Hello students, welcome to JK Tutorial 9777। ପିଲାମାନେ, ଆଜି କ୍ଲାସ୍ 8ର ଗଣିତ ପ୍ରକାଶ ପେଜ୍ ହେଲା 48 ପାଖରୁ ଆରମ୍ଭ କରିବା, ଯାହାକି ସଂଖ୍ୟାର କାହାଣୀ ଅଛି, ଷ୍ଟୋରି ଅଫ ନମ୍ବର୍ସ। ସଂଖ୍ୟା କେଉଁଠୁ ଆରମ୍ଭ ହେଲା ଏବଂ କେଉଁ ସଭ୍ୟତାରେ ସଂଖ୍ୟାର ବ୍ୟବହାର ଶିଖିଲେ, ତା ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଦିଆହେଇଛି। ପିଲାମାନେ ତାକୁ ପଢିବ, ତଥାପି ଲକ୍ଷ୍ୟ କର। ଏଟା ପ୍ରଥମେ ଟିକେ ଆଲୋଚନା କରିବା। 3.1, ରିମାର କୌତୂହଳ। ଏକ ଅଳସ ଅପରାହ୍ନରେ ରିମା ଖଣ୍ଡିଏ ପୁରୁଣା ବହିର ପୃଷ୍ଠା ଲେଉଟାଉଥିବା ବେଳେ ହଠାତ୍ ବହି ଭିତରୁ ଖଣ୍ଡିଏ କାଗଜ ଚଟାଣ ଉପରେ ପଡ଼ିଗଲା। ସେ କାଗଜ ଖଣ୍ଡକୁ ଉଠାଇ ସେଥିରେ ଥିବା ଅଦ୍ଭୁତ ସଂକେତ ସବୁ ଦେଖି ଭାବିବାକୁ ଲାଗିଲା, ଏହା ସବୁ କଣ? କିଛି ହଜିଲା ଜିନିଷ ପାଇଗଲା ପରି ସେ କାଗଜ ଖଣ୍ଡକୁ ଧରି ବାପାଙ୍କ ନିକଟକୁ ଦୌଡ଼ିଗଲା। ତା ବାପା କାଗଜଟିକୁ ଦେଖି ହସିଲେ ଓ କହିଲେ, ପ୍ରାୟ 4000 ବର୍ଷ ପୂର୍ବେ ଏସିଆର ପଶ୍ଚିମ ଭାଗରେ ମେସୋପଟାମିଆ, ବର୍ତ୍ତମାନର ଇରାକର ଏକ ପ୍ରମୁଖ ଅଂଶ ଓ ଅନ୍ୟ କିଛି ପଡ଼ୋଶୀ ଦେଶର ଅନ୍ତର୍ଭୁକ୍ତ, ଯାହାକି ମେସୋପଟାମିଆ ନାମକ ଏକ ସଭ୍ୟତା ଗଢ଼ି ଉଠିଥିଲା। ସେମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସଂଖ୍ୟା ଲିଖନ ପଦ୍ଧତିରୁ ନିମ୍ନରେ ଗୋଟିଏ ଦିଆଯାଇଛି। ତେବେ ଲକ୍ଷ୍ୟ କର, ଏହିପରି ଭାବରେ ସେମାନେ ସଂଖ୍ୟାକୁ ବ୍ୟବହାର କରୁଥିଲେ। ଏଇ ଯୋଉ ଚିହ୍ନ ଗୁଡ଼ିକ ଅଛି। ରିମାର ଚକ୍ଷୁ ଆଶ୍ଚର୍ଯ୍ୟରେ ବିସ୍ଫାରିତ ହୋଇଗଲା। ସେ ଭାବିବାକୁ ଲାଗିଲା, ଏହା କଣ ସତ? ଏହି ଅଜଣା ସଂଖ୍ୟା ଗୁଡ଼ିକ କଣ ସଂଖ୍ୟା? ତାର କୌତୂହଳ କ୍ରମଶଃ ବଢିବାକୁ ଲାଗିଲା ଓ ତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ଏହିପରି ଭାବରେ ପିଲାମାନେ, ଅନେକ ଗୁଡ଼ିଏ ତଥ୍ୟ ଅଛି, ତାକୁ ପଢିବ, ମନେ ରଖିବ, କାରଣ ନୂତନ ବହି ଯେହେତୁ ଅଛି, ସେଥିରୁ ପ୍ରଶ୍ନ ଆସିପାରେ। ଗଣନ ପ୍ରଣାଳୀ ପିଲାମାନେ ଲକ୍ଷ୍ୟ କରିବ। ପ୍ରଶ୍ନ ଗୁଡ଼ିକ ଅଛି, ଘାସ ଚରିବା ପରେ ସମସ୍ତ ଗାଈ ସୁରକ୍ଷିତ ଭାବରେ ଫେରିଛନ୍ତି ବୋଲି ଆମେ କିପରି ନିଶ୍ଚିନ୍ତ ହେବା? 2ରେ ଅଛି, ପଡ଼ୋଶୀ ଘର ତୁଳନାରେ ଆମର ଗାଈ ସଂଖ୍ୟା କମ୍ କି? 3ରେ ଅଛି, ଯଦି କମ୍ ତେବେ ଆଉ କେତୋଟି ହେଲେ ପଡ଼ୋଶୀ ଘର ଗାଈ ସଂଖ୍ୟା ସହିତ ଆମ ଗାଈ ସଂଖ୍ୟା ସମାନ ହେବେ? ଏହିପରି ପ୍ରଶ୍ନ ଅଛି। ତାହେଲେ ହିନ୍ଦୁ ସଂଖ୍ୟା ପ୍ରଣାଳୀର ସଂଖ୍ୟା ନାମ ବ୍ୟବହାର ନ କରି ଆମେ ଏହି ପ୍ରଶ୍ନ ଗୁଡ଼ିକ କିପରି ସମାଧାନ କରିବା? ଆସ ତାର ସମ୍ଭାବ୍ୟ ଉପାୟ ଗୁଡ଼ିକୁ ଜାଣିବା। ପ୍ରଥମ ପ୍ରଣାଳୀ ଦେଇଛି, ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଆମେ ଉପଯୁକ୍ତ ପରିମାଣରେ ଗୋଡ଼ି, କାଠି ବା ଅନ୍ୟ କୌଣସି ବସ୍ତୁ ବ୍ୟବହାର କରିପାରିବା। ମନେକର ଏଥିପାଇଁ ଆମେ କାଠି ବ୍ୟବହାର କରିବା। ପ୍ରତ୍ୟେକ ଗାଈ ପାଇଁ ଗୋଟିଏ କାଠି ନେବା। ଏହିପରି ସମସ୍ତ ଗାଈ ପାଇଁ ନେଉଥିବା କାଠି ଗୁଡ଼ିକୁ ବିଚାରକୁ ନେଇ ସବୁ ଗାଈ ଫେରିଛନ୍ତି ନା ନାହିଁ ଆମେ ଜାଣିପାରିବା। ଲକ୍ଷ୍ୟ କର ଚିତ୍ରଟିକୁ, କାଠି ଗୁଡ଼ା ବ୍ୟବହାର କରାଯାଇଛି ଗାଈ ଗୁଡ଼ିକ ପାଇଁ, ଗୋଟିଏ ଗାଈ ପାଇଁ ଗୋଟିଏ କାଠି। ତେଣୁକରି ଏହିପରି ଭାବରେ ସେ ସମୟରେ ଗଣନ ପ୍ରକ୍ରିୟା କରୁଥିଲେ ବା ଜାଣିଥିଲେ। ଲକ୍ଷ୍ୟ କର, ସଂଖ୍ୟାର ଉପସ୍ଥାପନା କାଠି ବ୍ୟବହାର କରି। ତାହେଲେ କିପରି କାଠି ବ୍ୟବହାର କରି ସେମାନେ ଜାଣୁଥିଲେ ସଂଖ୍ୟା ଗୁଡ଼ିକୁ? ତେବେ ଲକ୍ଷ୍ୟ କର, 1ରେ ଗୋଟିଏ କାଠି ଅଛି, 2ରେ ଦୁଇଟି କାଠି ଅଛି, 3ରେ ତିନୋଟି କାଠି ଅଛି, 4ରେ ଚାରୋଟି କାଠି ଅଛି, 5ରେ ପାଞ୍ଚଟି କାଠି ଅଛି। ଏହିପରି ଭାବରେ ସେମାନେ ଗଣନ ପ୍ରକ୍ରିୟା ଜାରି ରଖିଥିଲେ। ତାପରେ ପିଲାମାନେ ଲକ୍ଷ୍ୟ କରିବ, ଆମେ ସଂଖ୍ୟା ଗୁଡ଼ିକୁ ଏ ରୁ ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ଅକ୍ଷର ବ୍ୟବହାର କରି ନିମ୍ନଲିଖିତ ଉପାୟରେ ସୂଚାଇ ପାରିବା। 1 ହେଲା A, B, C, D, alphabetical Z ପର୍ଯ୍ୟନ୍ତ ଇଂରାଜୀ ବର୍ଣ୍ଣମାଳାକୁ ଲକ୍ଷ୍ୟ କରିବ। A, B, C, D, Z ପର୍ଯ୍ୟନ୍ତ ହେଲେ କେତୋଟି ଅକ୍ଷର ଅଛି? 26ଟି ଅକ୍ଷର ଅଛି। ତେଣୁକରି 1, 2, 3, 4 ଏପରି 26ଟି ଅକ୍ଷର ଅଛି। ଏ ପାଖରୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ଏହିପରି ଭାବରେ ସଂଖ୍ୟା ବ୍ୟବହାର କରାଯାଉଥିଲା। ତେଣୁକରି ବଡ଼ ସଂଖ୍ୟା ବ୍ୟବହାର କଲା ବେଳେ ଏହା ସମ୍ଭବ ନୁହେଁ ଗଣନକାରୀ କହିପାରିବା। ତାପରେ ତୃତୀୟ ପ୍ରଣାଳୀରେ ଦେଖ, ଆମେ ନିମ୍ନଲିଖିତ ଉପାୟରେ ଲିଖିତ ସଂକେତ ଗୁଡ଼ିକ ଏକ ଅନୁକ୍ରମ ବ୍ୟବହାର କରିପାରିବା, ଯାହାକି ରୋମାନ ସଂଖ୍ୟା। ତାହେଲେ ସଂଖ୍ୟା ଏଠି ହେଲା 1, 2, 3, 4, 5, 10 ପର୍ଯ୍ୟନ୍ତ। ତାହେଲେ ସଂକେତ ମାଧ୍ୟମରେ ପରିପ୍ରକାଶ, ଯାହାକି ରୋମାନ ସଂଖ୍ୟା ହେଲା I, double I, triple I, I V, V, V I, V double I, V triple I, I X, X। ତେବେ ତୁମର କେଉଁ କ୍ଲାସ, ତୁମେ ନିଶ୍ଚିତ ଏଟାକୁ ଜାଣିଛ। ରୋମାନ ସଂଖ୍ୟାରେ ଭି ଟ୍ରିପୁଲ I ହେଲା ଅଷ୍ଟମ କ୍ଲାସ, ନବମ କ୍ଲାସ ହେଲା I X, ଦଶମ କ୍ଲାସ ହେଲା ଏକ୍ସ। ସେହିପରି ସଂଖ୍ୟା 11, 12, 13, 14, 15, 16, 17, 18, 19, 20। ତାହେଲେ ସଂକେତ ମାଧ୍ୟମରେ ପରିପ୍ରକାଶ କଲେ କଣ ହବ? X I, X double I, X triple I, X I V, X V, X V I, X V double I, X V triple I, X I X, ଯାହାକି 19। ତାହେଲେ 20 ହେଲେ କେତେ ହବ? ଏକ୍ସ ଏକ୍ସ ବା 10 10 ହେଲା କେତେ? 20 ହେଇଗଲା। ତେଣୁକରି ଏକ୍ସ ଏକ୍ସ ହେଲା 20। କି ପିଲାମାନେ?
ଆକୁ ପୂର୍ବରୁ ତୁମେ ଜାଣିଛ। ତେବେ ଲକ୍ଷ୍ୟ କର, ଅଧିକନ୍ତୁ ଜାଣିବା ପାଇଁ ଅନେକ ଗୁଡ଼ିଏ ତଥ୍ୟ ଦେଇଛି। ପିଲାମାନେ, ବାରମ୍ବାର କହୁଛି, ତାକୁ ପଢିବ, କାରଣ ନୂତନ ବହି ଯେହେତୁ ସର୍ଟ କୋଶ୍ଚିନ୍ ଏଥିରୁ ଆସିପାରେ। ତାହେଲେ ଏଠାରେ ଆଉ ଗୋଟିଏ ଦେଇଛି ଚିତ୍ର, ଲକ୍ଷ୍ୟ କର। ହାଡ଼ ଏବଂ ଅନ୍ୟାନ୍ୟ ପୃଷ୍ଠରେ ଟାଲି ଚିହ୍ନ। ହେଲେ ସଂଖ୍ୟା ଉପସ୍ଥାପନାର ସବୁଠାରୁ ପୁରୁଣା ପ୍ରଣାଳୀ ମଧ୍ୟରୁ ଗୋଟିଏ ହେଉଛି ଦାଗ ଦେବା ବା ଚିହ୍ନ ଦେବା କିମ୍ବା ଗୁମ୍ଫାର କାନ୍ଥ ଉପରେ ପଟା ଚିହ୍ନ ବା ଗାର ଭଳି ତିଆରି କରିବା। ଏହି ଚିହ୍ନ ଗୁଡ଼ିକୁ ଟାଲି ଚିହ୍ନ ମଧ୍ୟ କୁହାଯାଏ। ତା ଟାଲି ଚିହ୍ନ କାହାକୁ କୁହାଯାଏ, ପ୍ରଶ୍ନ ଆସିପାରେ। ତେଣୁକରି ଟାଲି ଚିହ୍ନ କିପରି ଆସିଲା? ଗୁମ୍ଫା ବା କାନ୍ଥରେ, ଗୁମ୍ଫାର କାନ୍ଥରେ ପଟା ଚିହ୍ନ ବା ଗାର ଭଳି ତିଆରି କରାଯାଏ ସେ ସମୟରେ। ତେଣୁକରି ତାକୁ କଣ କୁହାଯାଏ? ଟାଲି ଚିହ୍ନ କୁହାଯାଏ। ତାହେଲେ ଆଉ ଗୋଟିଏ ତଥ୍ୟ ଦେଇଛି, ଲକ୍ଷ୍ୟ କର। ପ୍ରତ୍ନତତ୍ତ୍ୱବିଦ ମାନେ 20,000 ବର୍ଷରୁ ଅଧିକ ପୁରୁଣା ହାଡ଼ର ଆବିଷ୍କାର କରିଛନ୍ତି, ଯେଉଁଥିରେ ଏଇଭଳି ଗଣନା ଚିହ୍ନ ଥିବା ମନେ ହୁଏ। ସଂଖ୍ୟାକୁ ସୂଚାଉଥିବା ସବୁଠାରୁ ପୁରୁଣା ହାଡ଼ ହେଉଛି ଇସାଙ୍ଗ ହାଡ଼ ଓ ଲିବୋମ୍ବା ହାଡ଼। 20,000ରୁ 21,000 ବର୍ଷ ପୁରୁଣା ଇସାଙ୍ଗ ହାଡ଼ କଙ୍ଗୋ ଗଣତାନ୍ତ୍ରିକ ଗଣରାଜ୍ୟରେ ଆବିଷ୍କୃତ ହୋଇଥିଲା। ଏଥିରେ ସ୍ତମ୍ଭରେ ସଜାଉଥିବା ଚିହ୍ନ ରହିଛି, ଯାହା ସମ୍ଭବତଃ କ୍ୟାଲେଣ୍ଡର ପ୍ରଣାଳୀକୁ ସୂଚାଇଥାଏ। ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ଲିବୋମ୍ବ ହାଡ଼, ଇଏ ହେଲା ଇସାଙ୍ଗ ହାଡ଼, ଯାହାକି ପୁରୁଣା ଇସାଙ୍ଗ ହାଡ଼ କଙ୍ଗୋ ଗଣତାନ୍ତ୍ରିକ ଗଣରାଜ୍ୟର ଆବିଷ୍କୃତ ହୋଇଥିଲା। ତାପରେ ଆଉ ଗୋଟେ ଦେଇଛି ଦେଖ, ଦୁଇ ଦୁଇ କରି ଗଣନା କରି ସଂଖ୍ୟା ନାମ ପାଇବା। ତାହେଲେ ଅଷ୍ଟ୍ରେଲିଆର ଗୁମଲଗାଲ ନାମକ ଏକ ଆଦିବାସୀ ଗୋଷ୍ଠୀ ଲୋକମାନେ ସେମାନଙ୍କର ସଂଖ୍ୟା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରୁଥିଲେ। ଗୁମଲଗାଲ ଅଷ୍ଟ୍ରେଲିଆର ଆଦିବାସୀ ଗୋଷ୍ଠୀ। ଅଷ୍ଟ୍ରେଲିଆର ଆଦିବାସୀ ଗୋଷ୍ଠୀ ଲୋକମାନେ ଏହି ସଂଖ୍ୟାକୁ ବ୍ୟବହାର କରୁଥିଲେ କିପରି? ତାହେଲେ 1 ହେଲା ଉରାପନ, 2ରେ ହେଲା ଉକାସର, 3କୁ ହେଲା ଉକାସର ଉରାପନ, 4କୁ ହେଲା ଉକାସର ଉକାସର, 5 ହେଲା ଉକାସର ଉକାସର ଉରାପନ, 6 ହେଲା ଉକାସର ଉକାସର ଉକାସର। ତାହେଲେ କିପରି ଏଠି ଲକ୍ଷ୍ୟ କର, ଉରାପନ ହେଲା 1, 2 ହେଲା ଉକାସର, 3 ହେଲା 2 ମିଶାଣ 1, ତାମାନେ ଉକାସର ଆଉ ଉରାପନ। ଉକାସର ହେଲା 2, ଉରାପନ ହେଲା 1, ତାହେଲେ କେତେ ହେଲା? 3 ହେଇଗଲା। ସେହିପରି ଉକାସର ଉକାସର ମାନେ 2 2 ହେଲା 4। ସେହିପରି 5 ହେଲା ଉକାସର ଉକାସର ଉରାପନ, ମାନେ 2 2 4 1 5। ସେହିପରି 6 ହେଲା କେତେ? ଉକାସର ଉକାସର ଉକାସର, ମାନେ 2 2 4 2 6। ଏହିପରି ଭାବରେ ସେମାନେ ଗଣନା କରୁଥିଲେ। କିଏ? ଗୁମଲଗାଲ, ଅଷ୍ଟ୍ରେଲିଆର ଆଦିବାସୀ ଗୋଷ୍ଠୀର ଲୋକମାନେ। ତାପରେ ଏଠାରେ ଲକ୍ଷ୍ୟ କର, ଗୁମଲଗାଲ 6ରୁ ବଡ ଯେକୌଣସି ସଂଖ୍ୟାକୁ ରାସ କହୁଥିଲେ। ରାସ ମନେ ହେଲା କି? ଏ ପଏଣ୍ଟଟିକୁ ମନେ ରଖିବ। ରାସ କାହାକୁ କହୁଥିଲେ? ଏଠି 6ରୁ ବଡ ସଂଖ୍ୟାକୁ ସେମାନେ କହୁଥିଲେ ରାସ। ତାପରେ ଲକ୍ଷ୍ୟ କର, ତଳେ ଗୋଟିଏ ମାନଚିତ୍ର ଦିଆହେଇଛି। ଏ ମାନଚିତ୍ରରେ କେଉଁଠି କେଉଁ ଭାଷା ବ୍ୟବହାର କରୁଥିଲେ ଲକ୍ଷ୍ୟ କର। ଏଠି ପଢିକି ଆସିଲେ ବର୍ତ୍ତମାନ ଗୁମଲଗାଲ ଡାକି ଉରାପନ ଉକାସର, ଉକାସର ଉରାପନ, ଉକାସର ଉକାସର, ଉକାସର ଉକାସର ଉରାପନ, ଉକାସର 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 ପଢିକି ଆସିଲେ। ସେପରି ବକାଇରୀ ମାନେ କେଉଁ ବ୍ୟବହାର କରୁଥିଲେ, କେଉଁ ସବୁ ଗଣନ ସଂଖ୍ୟାକୁ କେଉଁ ନାମ ଦେଇଥିଲେ? 1 ହେଲା ଟୋକାଲେ, 2 ହେଲା ଆହାଗେ, 3 ହେଲା ଆହାଗେ ଟୋକାଲେ କିମ୍ବା ଆହାୱା, 4 ହେଲା ଆହାଗେ ଆହାଗେ ଟୋକାଲେ, 5ରେ ହେଲା ଆହାଗେ ଆହାଗେ ଆହାଗେ। ଏହିପରି ଭାବରେ ଆଦିବାସୀ ମାନେ, ଦକ୍ଷିଣ ଆଫ୍ରିକାର ଏବଂ ଦକ୍ଷିଣ ଆମେରିକାର ଲୋକମାନେ ଏହିପରି ଭାବରେ ସଂଖ୍ୟାକୁ ତାଙ୍କର ଭାଷାରେ ପରିପ୍ରକାଶ କରିଥିଲେ। ତାହେଲେ ରୋମାନ ସଂଖ୍ୟା ପ୍ରଣାଳୀ ପଢିକି ଆସିଲେ। ତେବେ ଏଇ ସିମ୍ବଲ ଗୁଡ଼ିକୁ ଟିକେ ମନେ ରଖ। I ହେଲା 1, ଭି ହେଲା 5, ଏକ୍ସ ହେଲା 10 ପର୍ଯ୍ୟନ୍ତ ପଢିଥିଲେ, 20 ପର୍ଯ୍ୟନ୍ତ ପଢିଥିଲେ। ଏକ୍ସ ଏକ୍ସ କୁ 20 କୁହାଯାଏ। ତେବେ ଏଲ୍ ହେଲା 50, ସି ହେଲା 100, ଡି ହେଲା 500, ଏମ୍ ହେଲା 1000 ବା 1000। ଏଇ ଚିହ୍ନ ଗୁଡ଼ିକୁ ମନେ ରଖିବ। ତାହେଲେ ଏଠାରେ 59 ପେଜ ବା 59 ପୃଷ୍ଠାରେ ଦେଖିବ, ନିଜେ କରି ଦେଖ। 1 ଅଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ରୋମାନ ପ୍ରଣାଳୀରେ ପରିପ୍ରକାଶ କର। ଆଇରେ ଅଛି କେତେ? 1222। ଡବଲ ଆଇରେ ଅଛି 2999, ଟ୍ରିପଲ ଆଇରେ ଅଛି 302, ଆଇଭିରେ ଅଛି 715।
ତା ଲକ୍ଷ୍ୟ କର, ରୋମାନ ପ୍ରଣାଳୀରେ କିପରି ତାକୁ ସମାଧାନ କରିବା। ଯେଉଁ ତଥ୍ୟ ଦିଆହେଇଥିଲା, I ହେଲା 1, ଭି ହେଲା 5, ଏକ୍ସ ହେଲା 10, ଏଲ୍ ହେଲା 50, ସି ହେଲା 100, ଡି ହେଲା 500, ଏମ୍ ହେଲା 1000। ତେବେ ତାକୁ ନେଇ, ସେ ତଥ୍ୟକୁ ନେଇ ବର୍ତ୍ତମାନ ସମାଧାନ କରିବା। ତାହେଲେ ଆଇର ସମାଧାନଟି ଲକ୍ଷ୍ୟ କର। 1222 ଦିଆହେଇଛି, ତାକୁ ଆମେ ଏହିପରି ଭାବରେ ଲେଖିପାରିବା। ତାକୁ ବିସ୍ତାରିତ ରୂପରେ ତୁମେ ସଜେଇ ଦେଲେ, ପିଲାମାନେ ପୂର୍ବରୁ ଶିଖିଛ, ବିସ୍ତାରିତ ଉପରେ ସଜେଇ ଦେଲା ପରେ ତୁମେ ରୋମାନ ସଂଖ୍ୟାରେ ତାକୁ ପରିଣତ କରିପାରିବ, ଅତି ସହଜ ହେବ। ତାହେଲେ ଏଠାରେ ଲକ୍ଷ୍ୟ କର, 1000 ମିଶାଣ 200 ଅଛି, ତାମାନେ 100 ମିଶାଣ 100। ତାପରେ ଏଠି 20 ଅଛି, ମାନେ 22 ଅଛି। 20 ମିଶାଣ 2, ତାମାନେ 10 ମିଶାଣ 10 ମିଶାଣ 2। ତାହେଲେ ହେଲା 1000କୁ ଆମେ ସିମ୍ବଲ ଦିଆହେଇଥିଲା କ'ଣ ରୋମାନର? ଏମ୍। ତାହେଲେ 100କୁ ଦିଆହେଇଛି ସି, 100କୁ ଦିଆହେଇଛି ସି, 10କୁ ଦିଆହେଇଛି ଏକ୍ସ, 10କୁ ଦିଆହେଇଛି ଏକ୍ସ, 2 ହେଲା ଡବଲ I. ତାହେଲେ ଆମେ ଏହିପରି ଭାବରେ ଲେଖିପାରିବା MCCXXII, ଯାହାକି 1222 ବା 1222 ୟାକୁ ଆମେ ପଢିପାରିବା ରୋମାନ ସଂଖ୍ୟା ହିସାବରେ। ତାପରେ ଡବଲ ଆର୍ ଦିଆହେଇଛି 2999କୁ ଏହିପରି ଭାବରେ ଲେଖିପାରିବା, 1000 ମିଶାଣ 1000 ମିଶାଣ 900 ମିଶାଣ 90 ମିଶାଣ 9। ତାହେଲେ 1000 ସିମ୍ବଲ କଣ ଥିଲା ରୋମାନର? ଏମ୍। 1000 ଏମ୍ ପ୍ଲସ୍ ଏଠି ହେଲା କେତେ? 900। 900 ମାନେ ସେପରି କିଛି ନାହିଁ, ତେଣୁ ତାକୁ କିପରି ଲେଖିପାରିବ? 1000, 1000 ହେଲା କେତେ? ଏମ୍। 1000 ମାଇନସ 100 ହେଲେ କେତେ? 900 ହେଇଯିବ। ତାହେଲେ 1000 ଫେଡ଼ାଣ 100କୁ ଆମେ CM ଭାବରେ ଲେଖିପାରିବା। ପିଲାମାନେ ତଥ୍ୟ ଗୁଡ଼ିକ ପଢିବ, ତୁମେ ଜାଣିପାରିବ। 1000 ଫେଡ଼ାଣ 100, ତାମାନେ 100 ହେଲା ସିମ୍ବଲ କେତେ? ସି। ତାହେଲେ 1000 ହେଲା ଏମ୍, ତେଣୁକରି CM ଲେଖିଦେଲେ 900 ପାଇପାରିବା। ତାପରେ ମିଶାଣ 90ଟିକୁ ସେହିପରି କେତେ କରିବା? 90 ହେଲେ 100 ବା 100 ଫେଡ଼ାଣ 10। ତାହେଲେ 100 ହେଲା କେତେ? ସି। ଫେଡ଼ାଣ 10 ହେଲା କେତେ? ଏକ୍ସ। ତେଣୁକରି XC ଆମେ ଲେଖିଦେଲେ 90 ଆମେ ଜାଣିପାରିବା। ସେହିପରି ଭାବରେ 9 ବା 9କୁ କେତେ କିପରି ଲେଖାଯାଏ? IX ଲେଖାଯାଏ। ତାହେଲେ ଆମେ ରୋମାନ ସଂଖ୍ୟା ହିସାବରେ ଲେଖିବା କିପରି? ରୋମାନ ପ୍ରଣାଳୀରେ ଲେଖିଲେ MMCMXCIX, ଏପରି ଭାବରେ କଲେ ଆମେ ପାଇପାରିବା କେତେ? 2999। ମନେ ହେଲା କି? ତାପରେ ଦେଖ, ଟ୍ରିପୁଲ ଅଛି, 302 ଅଛି। 302 ମାନେ 100 ମିଶାଣ 100 ମିଶାଣ 100, 300 ହେଇଗଲା, ମିଶାଣ 2। ତାହେଲେ ସି, 100 ପାଇଁ ସି। ପିଲାମାନେ ସିମ୍ବଲ ଗୁଡ଼ିକ ବହିରେ ଅଛି, ତାକୁ ମନେ ରଖିବ। ଏପଟେ ସାଇଡରେ ମୁଁ ଲେଖିଦେଇଛି। ତାହେଲେ ସି ହେଲା କେତେ? 100। ତାହେଲେ 100 ଏଠି ହେଲା CCC, 2 ହେଲା କେତେ? ଡବଲ I. ତାହେଲେ CCCII ହେଲେ 302 ହେଲା। ତାହେଲେ I V ହେଲା 715 ଦେଇଛି। ତାହେଲେ 500 ମିଶାଣ 100 ମିଶାଣ 100 ମିଶାଣ 10 ମିଶାଣ 5। ତାହେଲେ 500ର ସିମ୍ବଲ କଣ ଥିଲା? ଡି। 100 ହେଲା ସି, ଏଠି 100 ହେଲା ସି, 10 ହେଲା ଏକ୍ସ, 5 ହେଲା କେତେ? 5 ହେଲା ଭି। ତାହେଲେ DCCXV ହେଲେ 715 ବୋଲି ରୋମାନ ପ୍ରଣାଳୀରେ ଆମେ ଜାଣିବା। ଏଠି ଲକ୍ଷ୍ୟ କର ଉଦାହରଣ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ହିନ୍ଦୁ ସଂଖ୍ୟାକୁ ପରିବର୍ତ୍ତନ ନ କରି ଯୋଗ କରିବାକୁ ଚେଷ୍ଟା କର। ତାହେଲେ ଏଠି ଏ ରେ ଦେଇଛି CCXXXII plus CCCCXIII। ତା କିପରି ଯୋଗ କରିବା ଏଠାରେ ଲକ୍ଷ୍ୟ କର। ତାହେଲେ CCXXXII plus CCCCXIII ଦିଆହେଇଛି। ତାକୁ ଏହିପରି ଭାବରେ ପିଲାମାନେ ସମାଧାନ କରିବାକୁ ଚେଷ୍ଟା କରିବ। ସିଏ ପ୍ରଶ୍ନ ପଚରା ହେଇଛି ହିନ୍ଦୁ ସଂଖ୍ୟାକୁ ପରିବର୍ତ୍ତନ ନ କରି। ତାହେଲେ ସହଜ ହେବା ପାଇଁ ଏଠାରେ ମୁଁ କରିଦେଇଛି। ତେବେ ଲକ୍ଷ୍ୟ କର, 6C। ତାହେଲେ କେତେଟା ସି ଅଛି? 1, 2, 3, 4, 5, 6। ତାହେଲେ ଛଅଟା ସି ଅଛି। ତାମାନେ ଏହିପରି ଭାବେ ଲେଖିପାରିବ, 500 ମିଶାଣ 100, ଯାହାକି ତୁମର ହେଇଯିବ, 500ର ସିମ୍ବଲ ଥିଲା କଣ? ଡି ଥିଲା। 100ର ସିମ୍ବଲ ସି। ତାହେଲେ DC ହେଇଗଲେ ତୁମର ହେଇଗଲା କେତେ? 6 ସିଟା ହେଇଗଲା କେତେ ତୁମର? DC ହେଇଗଲା। ସେହିପରି ଏକ୍ସ କେତେଟା ଅଛି? 1, 2, 3, 4। ତାହେଲେ 4X ଅଛି। ତେଣୁକରି 4ରେ 10 ଗୁଣ ଦେଲେ କେତେ ହବ? 40 ହବ। 40କୁ କିପରି ଲେଖିବା? ଏଲ ମାନ କେତେ? 50। 50ରୁ 10 ବିୟୋଗ କରିବା। 50ରୁ 10 ବିୟୋଗ କରିବା ମାନେ ତା ପୂର୍ବରେ ଏକ୍ସ ଲେଖିଦବ। ତେଣୁକରି XL ହେଲା ମାନେ 40। XL ହେଲା ମାନେ 40 ତୁମର ହେଇଗଲା। ସେହିପରି I କେତୋଟି ଅଛି ଏଠି? 2 ଅଛି, ଏଠି 3 ଅଛି। 3 2 5। ତାହେଲେ 5I ଅଛି ମାନେ 5 1, I ର ମାନ ହେଲା 1, ତେଣୁକରି 5 ଅଛି ମାନେ କେତେ ହବ? ଭି ହବ। ଆମେ ଏହିପରି ଭାବେ ଲେଖିପାରିବା D C D C X L V। ତାହେଲେ ସଂଖ୍ୟାଟି କେତେ ହେଇଯିବ? 645। 645 ହେଲା କି ନାହିଁ? 60 ପୃଷ୍ଠାରେ ଦେଖିବ, ପ୍ରଶ୍ନ ଅଛି ପିଲାମାନେ, L X X X V double I plus L X X V triple I। ତାହେଲେ କିପରି ସମାଧାନ କରିବା? ତାହେଲେ ଏଲ୍ କେତୋଟି ଅଛି? 1, 2 ଅଛି। L is equal to 2 ବା ଦିଟା ଅଛି। ଏକ୍ସ ଅଛି 3, 2, 5। ଏକ୍ସ ଅଛି ପାଞ୍ଚଟା, ଭି ଅଛି ଦିଟା, I ଅଛି କେତୋଟି? ପାଞ୍ଚଟି ଅଛି। ତାପରେ ଏହିପରି ଭାବରେ ଲେଖିପାରିବ, ଏଲ୍ ମାନ କେତେ? 50। ତାହେଲେ ଦୁଇଟି 50 ମାନେ କେତେ? 100। 100 ଅର୍ଥ କଣ? ସି, ଯାହାକି ରୋମାନ ସଂଖ୍ୟା। ତାହେଲେ ଏଠି ଏକ୍ସ ଅଛି କେତୋଟି? ପାଞ୍ଚଟି। ଏକ୍ସ ହେଲା 10, ତାହେଲେ ପାଞ୍ଚ ଦୁଲେ, ଏକ୍ସ ହେଲା 10 ହେଲେ ପାଞ୍ଚ ଗୁଣ ଦେଲେ କେତେ ହେବ? 10 ପଞ୍ଚା 50, ଯାହାକି ଏଲ୍ ତା ସିମ୍ବଲ ହେଲା କେତେ? 50। ତାହେଲେ ଭି କେତେଟା ଅଛି? ଦିଟା ଅଛି। ଭି ହେଲା 5 ହେଲେ ଦୁଇ ଗୁଣ ଦେଲା ପରେ ପାଞ୍ଚ ଦୁଲେ 10, 10 ହେଲା ମାନେ ଏକ୍ସ। ତାହେଲେ I ଅଛି କେତେଟା? ପାଞ୍ଚଟା ଅଛି। ତାହେଲେ 5 ଲେଖିଦବ। 5 ର ରୋମାନ ସଂଖ୍ୟା କଣ? ଭି। ତେଣୁକରି ଏହିପରି ଭାବରେ ଲେଖିଦବ CLXV। ତାର ଯୋଗଫଳ ହେଇଯିବ କେତେ? CLXV। ତାପରେ ପିଲାମାନେ ଦିଆହେଇଛି V into L is equal to। ତାହେଲେ ରୋମାନ ପ୍ରଣାଳୀରେ ଗୁଣନ କରିବା ପାଇଁ ଏହିପରି ଭାବରେ ଲେଖିଦେଲେ ପିଲାମାନେ ତୁମେ ଶୀଘ୍ର ବୁଝିପାରିବ। ତାହେଲେ ଭି ଇଣ୍ଟୁ ଏଲ୍ ଦିଆହେଇଛି ପ୍ରଶ୍ନରେ, 60 ପୃଷ୍ଠାରେ ଦେଖିବ ପିଲାମାନେ। ତାହେଲେ ଭି ହେଲା କେତେ? 5 ଇଣ୍ଟୁ ଏଲ୍ ହେଲା କେତେ? 50 ହେଲା। ତାହେଲେ 50ରେ 5 ଗୁଣ ଦେଲା ପରେ କେତେ ହେଲା? 250। 250କୁ ଏହିପରି ଭାବରେ ପିଲାମାନେ ଭାଙ୍ଗିଦବ, 100 ମିଶାଣ 100 ମିଶାଣ 50, ଯାହାକି 100 100 ହେଲା କେତେ? C C। 50 ହେଲା କେତେ? ଏଲ୍। ତାହେଲେ ଏଲ୍ ଇଣ୍ଟୁ ଡି, ତାହେଲେ ଏଲ୍ ଇଣ୍ଟୁ ଡି ହବ କେତେ? ଏଲ୍ ହେଲା 50, ଇଣ୍ଟୁ ଡି ର ମାନ କେତେ? 500। ତାହେଲେ ତାକୁ ଗୁଣି ଦେଲେ କେତେ ହେଇଯିବ? 25,000 ହେଇଯିବ। 25,000 ହେଲେ ଆମକୁ କଣ ଲେଖିବାକୁ ପଡିବ? 25ଟି ଏମ୍ ଏ ଲେଖିବାକୁ ପଡିବ, ଯାହାକି ଅସମ୍ଭବ। ତାପରେ ଭି ଇଣ୍ଟୁ ଡି ଦିଆହେଇଛି। ତାହେଲେ ଭି ହେଲା କେତେ? 5 ଇଣ୍ଟୁ ଡି ହେଲା କେତେ? 500। ତାହେଲେ ପାଞ୍ଚ ପଞ୍ଚା 25, ତାହେଲେ 2500। 2500କୁ ଆମେ ଏହିପରି ଭାବରେ ଭାଙ୍ଗି ପାରିବା, 1000 ମିଶାଣ 1000 2000 ହେଇଗଲା, ଇଏ ହେଲା 500, ଯାହାକି MMD ଲେଖିଦେଲେ ଆମେ 2500 ବୋଲି ଜାଣିବା, ଯାହାକି ରୋମାନ ପ୍ରଣାଳୀରେ। ତାପରେ ଦିଆହେଇଛି ପ୍ରଶ୍ନ V double I into I X। ତାହେଲେ ଭି ଡବଲ I ମାନେ କଣ? ସପ୍ତମ ବା 7 ଗୁଣନ I X ହେଲା 9, ତାହେଲେ 9 ସତା 63। ଏପରି ଭାବରେ ଭାଙ୍ଗିଦବ, 50 ମିଶାଣ 10 ହେଲା କେତେ? 60, ମିଶାଣ 3 63 ହେଇଗଲା। ତାହେଲେ 50ର ରୋମାନ ସଂଖ୍ୟା କଣ? ଏଲ୍ ଏକ୍ସ। ଏକ୍ସ ହେଲା କେତେ? 10 ହେଲା ଏକ୍ସ। ତାହେଲେ 3 ହେଲା କେତେ? ଟ୍ରିପୁଲ I. L ହେଲା କେତେ? 50, 10 ହେଲା ଏକ୍ସ, 3 ହେଲା ଟ୍ରିପୁଲ I, ତାର ଏଲ୍ ଏକ୍ସ ଟ୍ରିପୁଲ I. ଏହିପରି ଭାବରେ ଗୁଣନ ପ୍ରଣାଳୀ ଗୁଡ଼ିକ କରିବ। ରୋମାନ ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ମନେ ରଖି ଏପରି ଭାବରେ ପିଲାମାନେ ସମାଧାନ କରିବ। ମନ ଦେଇ ପଢିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓ ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଯାହା ସବୁ କୋଶ୍ଚିନ୍ ରହିଲା ତାକୁ ସମାଧାନ କରିବା। ଉକାସର ଉଡ଼ାପନ, ତାକୁ ଯୋଗ କରିବା, ବିୟୋଗ କରିବା ଏବଂ ଗୁଣନ କରିବା, ହରଣ କରିବା। ତେବେ ରହୁଛି, ଜୟ ଜଗନ୍ନାଥ।